ଗତ କିଛି ଦିନ ତଳେ ବିଜେପି ତରଫରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି ଦୁର୍ନୀତି କଥା ଉଠିଲା, ସେତେବେଳେ ସେମାନେ ତାଲିକାକୁ ବନ୍ଦ କରିକିରି ଗୋଟେ ତଦନ୍ତ କରିଲେ। ତଦନ୍ତରେ ଯେଉଁ ଆସିଲା, ସେ ପୁଣି ଏକଥା ଆସିପାରିଲାନି। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଯେଉଁ ତାଲିକା ହେଉଛି, ସେ ତାଲିକା ଗୋଟାଏ ରାଜନୈତିକ ସୁବିଧା ପାଇଁ ହେଉଛି। ଯେଉଁ ଲୋକ ହିତାଧିକାରୀ ନ ହେଇଥାଉ, ଯଦି ସେ ରାଜନୈତିକ ସମର୍ଥନ ଦେଉଛି ସରକାରୀ ଦଳକୁ, ସେ ପାଉଛି। ତେଣୁ ମୋତେ ଲାଗୁଛି ଗଣତନ୍ତ୍ରରେ ସାଧାରଣ ଲୋକଟେ ନ୍ୟାୟ କେତେବେଳେ ପାଇବ? ଯଦି ସବୁ କଥାକୁ ସରକାରୀ ଲୋକମାନେ ସୁବିଧା ପାଇବେ, ତାହେଲେ ସାଧାରଣ ଲୋକ ବିଭିନ୍ନ ସୁବିଧାରୁ ବଞ୍ଚିତ ହେବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ଜନସାଧାରଣ, ତୁମେ ଭାବି ଚିନ୍ତିକିରି ଏଇ ଯେଉଁ ସରକାରଟା ଆସୁଛି, ଆର ସ୍ୱଚ୍ଛ କଥାକୁ ପୁଣି ଥରେ ଭାବନ୍ତୁ। ସତରେ ଇଏ କେବଳ ସ୍ୱଚ୍ଛ କଥା କହୁଛନ୍ତି ନା କେବଳ ସ୍ୱଚ୍ଛ ଶାସନର ଡିଣ୍ଡିମି ପିଟିକିରି ଲୋକଙ୍କଠୁ ଭୋଟ ନେଇକି ଯାଉଛନ୍ତି? ତେଣୁ ଆପଣମାନଙ୍କୁ ଆଉ ଥରେ ଚିନ୍ତା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଜି ବାଙ୍କିରୁ ବ୍ରହ୍ମପୁର ଦେଇକି ଫେରିଲା ବେଳେ ଜଣେ ମହିଳା ମୋତେ ଜୋର ଜବରଦସ୍ତ କରିକିରି ତାଙ୍କ ଘର ଡାକିକିରି ଦେଖାଇବା ପାଇଁ ନେଲେ। ଦେଖି ସାରିଲା ପରେ ଅନୁଭବ ହେଲା ଯେ 3 ବଖରା ଘରରୁ 2 ବଖରା ଘର ମାଟିରେ ମିଶିଯାଇଛି, ଆଉ ଗୋଟେ ବଖରା ଘର ଅର୍ଦ୍ଧ ନଇଁକିରି ଅଛି। ସେଇ ସ୍ୱାମୀ ଯେଉଁ ଲୋକଟି ସେ ଘରର, ସେ ତା'ର ସ୍ତ୍ରୀକି ନେଇକରି ତା'ର ଶ୍ୱଶୁର ଘରକୁ ଯାଇଛି। ବୁଢ଼ୀ ମା, ତାର ଶାଶୁ 500 500 1000 ଟଙ୍କା ଯେଉଁ ଭତ୍ତା ପାଇଛି, ସେ ଭତ୍ତା ପଇସା ଦେଲେ ଏଠି ଆସିକରି ସେ ପାଲ ଖଣ୍ଡେ କିଣିକିରି ଘରେ ପକାଇବ। ତାଙ୍କର 3ଟି ପିଲାରୁ ଗୋଟିଏ ପିଲା ହେଉଛି ଶାରୀରିକ ବିକଳାଙ୍ଗ, ଆଉ ଗୋଟିଏ ଝିଅ +2 ଫାର୍ଷ୍ଟ ଇୟର୍ ପଢ଼ୁଛି, ଯିଏକି ଗତ ହାଇସ୍କୁଲ ପରୀକ୍ଷାରେ 90% ମାର୍କ ରଖିଥିଲା। କିନ୍ତୁ ପିଲା 3ଟି ଯାକୁ ଦେଖିଲେ ଲାଗୁଛି ସତେ ଯେମିତି ସେ ପିଲାମାନେ ନଗଡ଼ାରୁ ଆସିଛନ୍ତି। ଏଇଭଳି ଅବସ୍ଥାରେ ସେଇ ସ୍ପଟ୍ ଉପରେ ମୁଁ ବାଙ୍କି ତହସିଲଦାରଙ୍କ ସହିତ କଥାବାର୍ତ୍ତା ହେଲା ପରେ ତହସିଲଦାର ମହୋଦୟ ସେ ନମ୍ବରକୁ ଟିପିକି ରଖିଲେ ଆଉ ସାଙ୍ଗେ ସାଙ୍ଗେ ଆର୍ଆଇକି ପଠାଇବେ ବୋଲି କହିଲେ। ମୋତେ ଦୁଃଖ ଲାଗୁଛି, ନବୀନ ବାବୁଙ୍କର ସେଇ ଯେଉଁ ସ୍ୱଚ୍ଛ ଶାସନ ଆଉ ଏଇ କୁଆଡ଼େ ଗଲା ସେ ସ୍ୱଚ୍ଛ ଶାସନ? ତାଙ୍କର ଯେଉଁ ସରପଞ୍ଚ, BLW, BDO, sub collector ଆଉ କଲେକ୍ଟର ରହିଲେ, ଏମାନେ କ'ଣ ଦେଖୁଛନ୍ତି? ତଦନ୍ତ ଭାର କ'ଣ ନେଇଛନ୍ତି? ସତରେ ଇଏ କେବଳ ସ୍ୱଚ୍ଛ କଥା କହୁଛନ୍ତି ନା କେବଳ ସ୍ୱଚ୍ଛ ଶାସନର ଡିଣ୍ଡିମି ପିଟିକିରି ଲୋକଙ୍କଠୁ ଭୋଟ ନେଇକି ଯାଉଛନ୍ତି? ତେଣୁ ଆପଣମାନଙ୍କୁ ଆଉ ଥରେ ଚିନ୍ତା କରିବା ପାଇଁ ଆମେ ଅନୁରୋଧ କରୁଛୁ।